ଭଦ୍ରକ ଚରମ୍ପାରୁ ନବୀନ ନିବାସ ଦୀର୍ଘ 140 କିମି ଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜେ ସାକ୍ଷାତ କରି ଛଟେଇ କୋଭିଡ ଯୋଦ୍ଧାଙ୍କୁ ପୁନର୍ନିଯୁକ୍ତି ନିମନ୍ତେ ଗୁହାରି କରିବେ ବୋଲି କହିଛନ୍ତି 10 ମାସ ଯୁଦ୍ଧ କରିଥିବା କୋଭିଡ ଯୋଦ୍ଧା ଅଶ୍ୱିନୀ ପାଢ଼ୀ। କରୋନା ମହାମାରୀର କରାଳ ବିଭୀଷିକା ମଧ୍ୟରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିବା ସମୟରେ ରାଜ୍ୟରେ 8000 ପାରାମେଡ଼ିକାଲ ନିଜ ନିଜର ପରିବାରର ଜୀବନକୁ ଭୂକ୍ଷେପ ନ କରି 9-10 ମାସ ଯୁଦ୍ଧ କରି ରାଜ୍ୟକୁ ଏକ ନମ୍ବର କରିବା ପରେ ଛଟେଇ ହୋଇଥିବା ବିଷୟ ତାଙ୍କୁ ମର୍ମାହତ କରିଥିବାରୁ ସେ ନିଆରା ଢଙ୍ଗରେ ନିଜ ପ୍ରତିବାଦ କରିଛନ୍ତି।
ଗତକାଲି ସକାଳୁ 6ଟାରେ ଭଦ୍ରକ ଯିବା ପାଇଁ ବାହାରିଥିଲି। ଆଜି 12ଟାରେ ଥିଲି ଗତକାଲି ରାତିରେ। ଏବେ ଆସି ଚଣ୍ଡିଖୋଲ ପହଞ୍ଚି।
ଆପଣଙ୍କର ପଦଯାତ୍ରା କ'ଣ ପାଇଁ?
ନବୀନ ନିବାସକୁ ଯିବା ପାଇଁ ଏବଂ ନବୀନ ବାବୁଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସାକ୍ଷାତ କରିବା ପାଇଁ ସାମ୍ନାରେ ବସି ମାତ୍ର 2 ମିନିଟ୍ ମାଗିଛି ପ୍ରଶାସନିକ ଅଧିକାରୀମାନଙ୍କୁ। ଏଇଥିପାଇଁ ମାଗିଛି ଯେ ମୁଁ ଅନୁଭବ କରୁଛି ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶାଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କାନକୁ ପଡ଼ୁନାହିଁ। ବାକ୍ୟ ଅଟକି ଯାଉଛି। ଏଇ 8000 ପାରାମେଡ଼ିକ ପାଖକୁ ଚାଲିକି ଆଇଲେଣି। ଆପଣ ପାଖାପାଖି ସେଟା କ'ଣ ସେ ଜାଗାଟା?
ଜାରେକା।
ନେଉଳପୁରରୁ ଚାଲିକି ଆସିଲେ। ମୁଁ ସାଲାଇନ୍ ନେବା ଟାଇମ୍ରେ ଡାକ୍ତରଖାନାରେ ସେତେବେଳେ ସିଏ ଆସିଲେ ମୋ ସାଙ୍ଗେ।
ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଚାଲିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏଇଆ, ଯିଏ ଜୀବନକୁ ବାଜି ଲଗେଇକି, ନିଜ ପରିବାରକୁ ବାଜି ଲଗେଇକି କରୋନା ମହାମାରୀ ସମୟରେ ସାରା ଓଡ଼ିଶାକୁ ଜିତେଇଛି, ସାରା ଓଡ଼ିଶାକୁ ଜିତେଇଛି, ଏକ ନମ୍ବର କରିଛି, ସେ କେମିତି ଛଟେଇ କରିଦେଇ ପାରିଲେ ଏ ପିଲାଙ୍କୁ? ଏ ପିଲାଙ୍କୁ ଛଟେଇ କରିଦେଇ ପାରିଲେ କେମିତି? ଆମର ଦାବି ସେ ପୁନଃ ନିଯୁକ୍ତି ଦିଆଯାଉ। କୋଉଠି ନା କୋଉଠି ଏ ପିଲାଙ୍କୁ ସରକାର ଦେବେ, ଦେବେ ହିଁ ଦେବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାନରେ ଏଇଟା ପଡ଼ିବ। ଯେହେତୁ ପଡ଼ିନି, ଆମେ ନ୍ୟାୟ ପାଇନୁ। ମୁଁ ଯିବି, ନିଜେ ସାକ୍ଷାତ କରିବି, ଏଇ କଥା କାନରେ ପକେଇବି। ଆମେ 10 ମାସ, 9 ମାସ, 12 ମାସ, 11 ମାସ ଧରିକି ଯେଉଁ ପରିଶ୍ରମରେ ଖଟିଛୁ, ସେ କଥାଟାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କ କାନରେ ପକେଇବି। ତେଣିକି ସ୍ୱୟଂ ପ୍ରଭୁଙ୍କ ଇଚ୍ଛା କାହିଁକି।
ଏଥିପୂର୍ବରୁ ସେ କୋଭିଡ ପୋଷାକରେ ଭିକ୍ଷାବୃତ୍ତି କରି ସାରା ବିଶ୍ୱରେ ଚର୍ଚ୍ଚାର ବିଷୟବସ୍ତୁ ସାଜିଥିଲେ ହେଁ ରାଜ୍ୟ ସରକାର କର୍ଣ୍ଣପାତ କରିନଥିଲେ। ରାଜ୍ୟର ମୁଖିଆଙ୍କ ପାଖରେ ରାଜ୍ୟବାସୀଙ୍କ ଦୁଃଖ କଷ୍ଟ ପହଞ୍ଚୁନଥିବା କହି ସେ ନିଜେ ସାକ୍ଷାତ କରିବାକୁ ଅଡ଼ି ବସିଛନ୍ତି। ଏହି ପଦଯାତ୍ରାରେ ସେ ଆଜି ମଧ୍ୟାହ୍ନ 12ଟା ସମୟରେ ବଡ଼ଚଣା ଦୁର୍ଗା ମନ୍ଦିରରେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ନିମନ୍ତେ ବିଶ୍ରାମ ନେଇଛନ୍ତି। ପ୍ରତ୍ୟେକ ଛକମାନଙ୍କରେ ସେ ସାଧାରଣ ଜନତାଙ୍କଠାରୁ ସମ୍ବର୍ଦ୍ଧିତ ହୋଇଥିଲା ବେଳେ ଚଣ୍ଡିଖୋଲଠାରେ ପ୍ରବଳ ଭିଡ଼ ମଧ୍ୟ ଜମିଥିବା ଦେଖିବାକୁ ମିଳିଛି। ପାରାମେଡ଼ିକାଲଙ୍କ ମଧ୍ୟରୁ ମାନସ ରଞ୍ଜନ ଗିରି, ସତ୍ୟନାରାୟଣ ନାଥ, ଶୁଭ୍ରାଂଶୁ ସାମଲ, କନକଲତା ମିଶ୍ର, ପ୍ରତିମା ସିଂ, ସୁଶ୍ରୀ ପ୍ରିୟଦର୍ଶିନୀ, ଡାଏନା ନାୟକ, ପ୍ରିୟଦର୍ଶିନୀ ନାୟକ, ମମତା ରାୟ ଚୌଧୁରୀ, ଶୁଭଦର୍ଶିନୀ ସାମଲ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ଯିଏକି କରୋନା ଯୋଦ୍ଧା, ଏଇ କରୋନା ଯୋଦ୍ଧାଙ୍କୁ ଆଜି ଧୋକା ଦେଇଛି ସରକାର। ଏଇ ଅବସରରେ ଆଜି ଆମେ ଆସି ପହଞ୍ଚୁ ଚଣ୍ଡିଖୋଲ ଛକ, ଚଣ୍ଡିଖୋଲ ଛକ, ଭଦ୍ରକ ଚଣ୍ଡିଖୋଲ ଛକ। ପଦଯାତ୍ରା କରିଛନ୍ତି ଏଇ କରୋନା ଯୋଦ୍ଧାମାନେ, ପାରାମେଡ଼ିକାଲ ଷ୍ଟାଫ୍, ANM, GNM staff, ଯେଉଁମାନେ କରୋନା ଯୋଦ୍ଧା ସାଜିଥିଲେ, ସେମାନେ ଆଜି ରାଜରାସ୍ତାରେ ସରକାରଙ୍କର ମାରଣ ନୀତିରେ ସେମାନେ ରାଜରାସ୍ତାରେ। ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଚଣ୍ଡିଖୋଲ, ଯାଜପୁର ଜିଲ୍ଲା, ଯେକି ଚଣ୍ଡିଖୋଲ ଯାଜପୁର ଜିଲ୍ଲାର ବିଜନେସ୍ ପେଣ୍ଠସ୍ଥଳୀ ଚଣ୍ଡିଖୋଲ ଛକର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। କରୋନା ଯୋଦ୍ଧା ଯେଉଁମାନେ କରୋନା ସମୟରେ ନିଜକୁ ବଳି ଦେଇ, ନିଜର ଜୀବନକୁ ବଳି ଦେଇ ସରକାରଙ୍କୁ ନମ୍ବର ୱାନ୍ କରିଛନ୍ତି, ସେ ଆଜି ରାଜରାସ୍ତାରେ। ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆମ ଗହଣରେ ଅଛନ୍ତି ଜଣେ ପଦଯାତ୍ରୀ, ଯିଏକି ଭାରତ ମାତାର ଝଣ୍ଡା ଧରି।
ମହିଳାମାନେ ଶ୍ରୀ ପାଢ଼ୀଙ୍କ ସହିତ ବଡ଼ଚଣା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ତାଙ୍କର ମନୋବଳକୁ ଦୃଢ଼ କରିଥିଲେ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।